ବିଶ୍ଵ ଜଙ୍ଗଲ ଦିବସ ଉପଲକ୍ଷେ ଜଳବାୟୁ ପ୍ରଦୂଷଣ ରୋକିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିବେଦନ। ଅନୁଗୋଳ ଜିଲ୍ଲାର କିଛି ଯୁବକମାନେ ଆଜି ଦିନ ଦ୍ବିପ୍ରହରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖବାକୁ ମିଳିଥିଲା। ସୂଚନା ଯେ, ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ସେକେଣ୍ଡ ଲାଇଟ ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ବନ୍ତଳା ଅଞ୍ଚଳରୁ ସାଇକେଲ ଯୋଗେ ବିଶ୍ଵ ଜଙ୍ଗଲ ଦିବସ ପାଳନ କରିବା ସହ ଜିଲ୍ଲାର ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟକୁ ଯାଇ ଜଙ୍ଗଲ ରକ୍ଷା କରିବା ପାଇଁ ଏବଂ ଜଳବାୟୁ ପ୍ରଦୂଷଣ ରୋକିବା ପାଇଁ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ନିକଟରେ ମଧ୍ୟ ଜଳ ବାୟୁ ପ୍ରଦୂଷଣ ରୋକିବା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ହାସିତ ସାହୁ ଆଉ ବନ୍ତଳା ଗ୍ରାମରେ ଆମର ଘର। ଆଜି ସାଇକେଲ ଧରିକି ଆସିବାର ମେନ୍ କାରଣ ହେଲା, ଆମେ ହେଲୁ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନର ସଦସ୍ୟ। ଆମ ସଂଗଠନର ମେନ୍ କାର୍ଯ୍ୟ ହେଉଛି ଜଳବାୟୁ ପରିବର୍ତ୍ତନକୁ ରୋକିବା। ଆପଣମାନେ ଜାଣିପାରୁଥିବେ ଯେ ଜଳବାୟୁ ପରିବର୍ତ୍ତନ କେତେ ବଡ଼ କାରଣ। ଇଏ ଗୋଟେ ଛୋଟ କାରଣ ନୁହେଁ, ଇଏ ହେଉଛି ବହୁତ ବଡ଼ କାରଣ। କେବଳ ଆମ ନିଜ ଘରର ନୁହେଁ କି ଆମ ଦେଶର ନୁହେଁ କି ଆମ ରାଜ୍ୟର ନୁହେଁ କି ଆମ ଜିଲ୍ଲାର ନୁହେଁ, ଏ ହେଉଛି ପୁରା ବିଶ୍ୱର ବଡ଼ କାରଣ। କାହିଁକିନା ଆମ ଏ ପୁରା ଧରା ପୃଷ୍ଠରେ ୟା ପୁରା ଯେତେ ସୌରମଣ୍ଡଳ ଅଛି, କେବଳ ଗୋଟିଏ ଜାଗାରେ ଯେଉଁଠି ସମସ୍ତେ ବସବାସ କରନ୍ତି, ସେ ହେଉଛି ପୃଥିବୀ ଗ୍ରହ। ତ ପୃଥିବୀ ଗ୍ରହର ଜଳବାୟୁ ପରିବର୍ତ୍ତନ ହେବା କେବଳ ମଣିଷ ପାଇଁ ନୁହେଁ, ଏ ପୁରା ସ୍ପିସିସ୍ ମାନେ ଯେଉଁମାନେ ଛୋଟ ଛୋଟ ଜୀବ ରହିଗଲେ, ଆମ ଭଳିଆ ବହୁତ ଜୀବଜନ୍ତୁ ରହୁଛନ୍ତି ଏ ଦୁନିଆରେ, ତାଙ୍କର ବି ବହୁତ ଅସୁବିଧା। ଆମର ବି ଆପଣମାନେ ଜାଣିପାରୁଥିବେ ଜଳବାୟୁ ପରିବର୍ତ୍ତନର କ'ଣ କ'ଣ ସମସ୍ୟା ହେଉଛି। ପ୍ରଥମ କାରଣ ଶରୀର ଅସୁସ୍ଥ, ଦ୍ୱିତୀୟ କାରଣ ପରିବେଶ ଅସୁସ୍ଥ, ବହୁତ ଗୁଡ଼ିଏ କାରଣ ହେଉଛି ଯାହା ଆମେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେମାନେ ଆଜି ଚେଷ୍ଟା କରିଲୁ ଆଉ ଆସିଲୁ ଆମ ଗାଁ ବନ୍ତଳାରୁ ଅନୁଗୁଳ ପର୍ଯ୍ୟନ୍ତ ସାଇକେଲରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଥିପାଇଁ ଆସିଥିଲୁ ଯେ ଆମେ ଯେମିତି ସାଧାରଣ ଲୋକମାନେ ଯେମିତି ସୂଚନା ଦେବା ପାଇଁ ଚାହୁଁଛୁ ଯେ ଜଳବାୟୁ ପରିବର୍ତ୍ତନର କାରଣ କ'ଣ, ତ ଜିଲ୍ଲାପାଳକୁ ବି ଅବଗତ କରିବାକୁ ଚାହୁଁଛୁ। ଆମ ସାର୍ଙ୍କୁ କିଛି ଆମେ ମେସେଜ୍ ଦେବାକୁ ଚାହୁଁଛୁ, ଆପଣ ବି ଆପଣଙ୍କ ସ୍ତରରେ କିଛି ଜଳବାୟୁ ପରିବର୍ତ୍ତନ ପାଇଁ କାମ କରିବେ।
ମୁଁ ହେଉଛି ପ୍ରଦୀପ କୁମାର ସାହୁ, ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନର ସଭାପତି। ମୋ ଘର ହେଉଛି ବନ୍ତଳା ଗାଁ। ଆଜି ଆମେ ସକାଳେ କିଛି ମନକୁ ଆସିଲା କି ଆମେ ପରିବେଶକୁ କେମିତି ସଫାସୁତୁରା ରଖିବା ଏବଂ ଜଳବାୟୁକୁ କେମିତି ନିୟନ୍ତ୍ରଣ କରିବା, ଆଉ ସାଇକେଲରେ କେମିତି ମାନେ ଉପଭୋଗ କରିବା କି ଯେମିତିକି ଅନ୍ୟ ଦେଶର ରାଷ୍ଟ୍ରପତି ହେଉ, ସେମାନେ ବି ସାଇକେଲରେ ଆସି ଅଫିସକୁ ଆସୁଛନ୍ତି। ଆମେ ସାଇକେଲରେ ଆସିଲେ କେତେ କ'ଣ ମାନେ ଭଲ ଅନୁଭବ କରୁଛୁ। ଯାହାକି ମୁଁ 15 ବର୍ଷ ପୂର୍ବରୁ ସାଇକେଲ ଚଲାଉଥିଲି। ଆଜି ମୁଁ ଫାଷ୍ଟ ସାଇକେଲ 15 ବର୍ଷ ପରେ ସାଇକେଲ ଚଲେଇକି ଅନୁଗୁଳ ଆସୁଛି, ବିଭିନ୍ନ ସହରକୁ ବାର୍ତ୍ତା ଦେଇ ଆସୁଛୁ ସହରବାସୀଙ୍କୁ। ବନ୍ତଳା ଠାରୁ ଆରମ୍ଭ କରି ବନ୍ତଳାର ମେଡ଼ିକାଲ, ରେଞ୍ଜର ଅଫିସ୍, ଜଳବାୟୁ ପରିବର୍ତ୍ତନ ଅଫିସ୍ ଆଉ DFO office, collector ପର୍ଯ୍ୟନ୍ତ ଆସିଛୁ। କଲେକ୍ଟର ଅଫିସରେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ କି ଜଳବାୟୁକୁ କେମିତି ନିୟନ୍ତ୍ରଣ କରିବେ, ଜଙ୍ଗଲ ନିଆଁ ରଖିବା ଦାଉରୁ କେମିତି କି ସେଥିପ୍ରତି ଧ୍ୟାନ ଦେବେ। ମେନ୍ ଫଣ୍ଡା ହେଉଛି ଆମର ଜଳବାୟୁ ପରିବର୍ତ୍ତନକୁ ରୋକିବା, ବାସ୍ ସେତିକି।